ରାୟଗଡା ରେଲୱେ ଷ୍ଟେସନ ପରିସରରୁ ଜିଆରପି ପୋଲିସ ପକ୍ଷରୁ 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଦଲାଲକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନେ ହେଲେ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ଭି ମାନସ ଓ ପି ନାଗଭୂଷଣ। ଉଦ୍ଧାର ହୋଇଥିବା ସମସ୍ତ ଦାଦନ ଶ୍ରମିକ କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ଓ କାକିରିଗୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଉଥିଲେ। ତେବେ ଗତକାଲି ରାତିରେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଜିଆରପି ପୋଲିସ ଖବର ପାଇ 20 ଜଣ ଦାଦନକୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଦାଦନକୁ ପୋଲିସ ଛାଡ଼ି ଦେଇଥିବା ବେଳେ ଦୁଇ ଜଣ ଦଲାଲକୁ ଅଟକ ରଖି ପଚରାଉଚରା କରୁଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆକ୍ଚୁଆଲି କାଲି ରାତି 11:30 ବେଳେ ଗୋଟେ ଖବର ପାଇଲୁ ଆମେ, ହ୍ୟୁମାନ୍ ରାଇଟ୍ ଜୋନାଲ ପ୍ରେସିଡେଣ୍ଟଙ୍କ ତରଫରୁ ଆମେ ଗୋଟେ ଖବର ପାଇଲୁ କି ଯେ ରାୟଗଡା ରେଲୱେ ଷ୍ଟେସନରେ 20 ଜଣ ଦାଦାନ ଇଲିଗାଲ ମାଇଗ୍ରେସନ୍ ହେଉଛନ୍ତି। ତ ମୋ ସାଙ୍ଗେ ସାଙ୍ଗେ ମୋ ଷ୍ଟାଫ୍ ପଠେଇଲି, ଭେରିଫିକେସନ୍ କଲୁ, ଜଣାପଡ଼ିଲେ କି ଯେ 20 ଜଣ ଯାଉଛନ୍ତି। ସେ ଭିତରୁ 8 ଜଣ ମେଲ୍ ଆଉ 12 ଜଣ ଫିମେଲ୍ ଅଛନ୍ତି। ଦୁଇ ଜଣ ଦଲାଲ ଯେଉଁମାନେ ନେଉଥିଲେ, ସେମାନଙ୍କୁ ଆମେ ବର୍ତ୍ତମାନ ଥାନାରେ ଅଟକ ରଖୁଛୁ, ପଚରାପଚରି କରୁଛୁ। ତାପରେ ତାଙ୍କର ଏଗନେଷ୍ଟ କାର୍ଯ୍ୟ।